ଆମ total bus, LMV and two wheeler ପାଇଁ 24ଟି ଜାଗାରେ ପାର୍କିଂର ବ୍ୟବସ୍ଥା କରାଯାଇଛି। ତ ଯେଉଁମାନେ ଆସିବେ ଫ୍ରମ୍ ଭୁବନେଶ୍ୱର ଏବଂ ବ୍ରହ୍ମଗିରି, ତାଙ୍କ ପାଇଁ ଟୁ ହ୍ୱିଲର୍ସ ପାଇଁ ଜଗନ୍ନାଥ ବଲ୍ଲଭ, ମାଟିତୋଟା ଏବଂ ମଶାନୀ ଚଣ୍ଡୀ, ଯାହା ମୁଁ କହିଥିଲି। ଯେଉଁମାନେ ଫୋର୍ ହ୍ୱିଲରରେ ଆସିବେ, ସେମାନଙ୍କର ଲୋକନାଥ ଟେମ୍ପଲ କମ୍ପ୍ଲେକ୍ସ, ବାରବାଟୀ କଲ୍ୟାଣ ମଣ୍ଡପ, 56 ଛକ, ୟାତ୍ରିକା, ଗଦାଧର ହାଇସ୍କୁଲ, ନାଲି ଫିଲ୍ଡ, ଏସବୁ ଜାଗାରେ LMV parking କରାଯାଇଛି। ଯେ ବସେସ୍ ଆସିବ ଫ୍ରମ୍ ବ୍ରହ୍ମଗିରି ସାଇଡ୍, ସେମାନଙ୍କ ପାଇଁ ଫ୍ଲୋରିଶ ଇଣ୍ଡିଆରେ ପାର୍କିଂ କରାଯାଇଛି। ଫ୍ରମ୍ ଯେମାନେ କୋଣାର୍କ କିମ୍ବା ଯେ ମାଲତୀ ପାଟପୁର ROB ଦେଇକି ଯେ LMVs ଆସିବ, ତାଙ୍କର ପାଇଁ ସଂସ୍କୃତ university, ITI, indoor stadium, helipad, Bhudan, horticulture, ଇଏ ସବୁ ବି ଫିଲ୍ଅପ୍ ହେଇଗଲା ପରେ ସାମନଗରାରେ ପାର୍କିଂ କରାଯିବ। 19 और 20 ମିଡନାଇଟ୍ରୁ 20-21 ମିଡନାଇଟ୍ ପର୍ଯ୍ୟନ୍ତ ପାଇଁ ସ୍ପେଶାଲ ଆରେଞ୍ଜମେଣ୍ଟ ଅଛି। ତାପରେ ଆମର ସନ୍ଧ୍ୟା ଦର୍ଶନ ପାଇଁ ସ୍ପେଶାଲ ଆରେଞ୍ଜମେଣ୍ଟ ଅଛି, ବାହୁଡ଼ା ଯାତ୍ରା ପାଇଁ ସ୍ପେଶାଲ ଆରେଞ୍ଜମେଣ୍ଟ ଅଛି ଏବଂ ସୁନାବେଶ ପାଇଁ ସ୍ପେଶାଲ ଆରେଞ୍ଜମେଣ୍ଟ ଅଛି।